ଶୈଳ ପ୍ରବଳ ମତବାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ସେମିତି ଏକ ପୁରାତନ ମନ୍ଦିରକୁ ନେଇ ଆସିଛି। ତ ପଛପଟେ ଦେଖିପାରୁଥିବେ ଏଇ ପୁରାତନ ମନ୍ଦିରଟିକୁ। ମନ୍ଦିରଟି ନାଁ ହେଉଛି ମାଧବ। ମାଧବ ପ୍ରଭୁ ଶ୍ରୀ ଜଗନ୍ନାଥ, ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ମାମୁଁ ଘର। ଏଇଠୁ ପ୍ରତିବର୍ଷ ଏମିତି ଏଇଠୁ ହିଁ ଭାର ଯାଏ। ଯେମିତି ମାମୁଁ ଘରୁ ଆମର ଯେମିତି ମାମୁଁ ଘରୁ ଭାର ଆସୁଛି ଆମ ଘରକୁ, ସେମିତି ଏ ମନ୍ଦିରର ରହସ୍ୟ। ତ ଚାଲନ୍ତୁ ଜାଣିବା ଏ ମନ୍ଦିର କେତେ ବର୍ଷ ପୁରାତନ ମନ୍ଦିର ଆଉ କେମିତି ଏଠାରେ ସ୍ଥାପିତ ହେଲା, ସେଇ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ ରଖୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥା। ଚାଲନ୍ତୁ ବର୍ତ୍ତେ ବ୍ଲଗ କି ତରଫ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଆମର କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ଗ୍ରାମରେ ଶ୍ରୀ ଶ୍ରୀ ଦୁର୍ଗାମାଧବ ମନ୍ଦିର, ଗୌଡ଼ୋଷୀ ମନ୍ଦିର, ଜଗତନାଥ ଜଗନ୍ନାଥଙ୍କ ମାମୁଁଘର ପାଇଁ ପ୍ରସିଦ୍ଧ।
ପୁରୀ ଶ୍ରୀ ଜଗନ୍ନାଥ।
ନାଥଙ୍କର। ପୁରୀ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ମାମୁଁଘର ପାଇଁ ପ୍ରସିଦ୍ଧ ଏଇଟା। ଜଗନ୍ନାଥ କହିଲେ ତ ସେ ପୁରୀ ଧାମ, ଆଉ କୋଉଠି ଆମର। ତାପରେ ମନ୍ଦିର ତିଆରି ପ୍ରାଚୀରେ ନୌକା ଦ୍ୱାରା ପଥର ଆଣିକିରି, ସେତେବେଳେ ଗାଡ଼ି ଯୁଗ ନଥିଲା, ମେସିନ୍ ଯୁଗ ନଥିଲା।
ପ୍ରାଚୀ ନଦୀରୁ।
ଏଇ ପ୍ରାଚୀ ନଦୀଟା ପାଖରେ ଏଠି ପ୍ରାଚୀ ନଦୀରେ ପଥର ଆଣି ନୌକା ଦ୍ୱାରା ତୃତୀୟ ଅନମେଧ ମନ୍ଦିର ତିଆରି କଲେ। ତୃତୀୟ ଅନମଦେବ ତିଆରି କରିଦେଲେ। ତୃତୀୟ ଅନଦେବ ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ, ଧର୍ମରାଜ ଯୁଧିଷ୍ଠିର ବିଷ୍ଣୁଙ୍କୁ ନ ଦେଖିଲେ ଜଳ ନେବେନି।
ନେବେନି।
ସେ ତଳରେ କାହିଁ ସହଦେବ ଆଜି ଦେଖାଯାଉନାହାନ୍ତି? ସ୍ୱର୍ଗରେ ଦେବତା ମାନେ ଇନ୍ଦ୍ରଦେବ ହେରିକା ପୂଜା କରୁଥିଲେ। ଯେତେବେଳେ ରାବଣ ଦିଗ୍ବିଜୟ କଲା, ବିଭୀଷଣ ବିଷ୍ଣୁ ଭକ୍ତ ଆଣି ଲଙ୍କାରେ ପୂଜା କରୁଛି। କଂସ ପାଇଗଲା ଭୌମାସୁର ତାଠୁ ଶକ୍ତିଶାଳୀ ଧରି ପଳେଇଲା। ଇସ୍କୁଲ ଛକ ପାଖରେ ଆହାର ପୋଖରୀ ବା ମଣିକନ୍ୟା ପୋଖରୀରେ ପୂଜା କରୁଛି, ପାତାଳେ ନୁଚେଇ। ଭୀମଙ୍କୁ କହିଲେ, ତୁ ଜଗିକିରି ଛିଡ଼ା ହବୁ, ଯେତେବେଳେ ଅସୁର ପୂଜା ସାରିବ ତାକୁ ବାଁ ଡାହାଣ ଉଭୟ ହାତରେ ଗଦା ବୁଲେଇ ମାରିବୁ। ଯେତେବେଳେ ଡାହାଣ ହାତରେ ଗଦା ବୁଲଉଛି, ଭଗବାନଠୁ ବାଜୁନି। ସହଦେବ ଉପରେ ରାଗିଲା, କିଏ ସହଦେବ ମୋତେ କହିଲେ ମୁଁ ଗଦା ବୁଲେଇ, ଡାହାଣ ହାତରେ ଇଏ ହେଉଛି। ନା ନା, ବାଁ ହାତରେ ଦା ବୁଲା। ବାଁ ହାତରେ ବୁଲା, ଭଗବାନଙ୍କ ଓଠରେ ଗଦା ବାଜୁଛି। ଭଗବାନ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ପୂଜା କରୁଛି, ଅସୁର ପଳେଇଲା। କିରେ, ପାତାଳ ମୁଁ ଲୁଚେଇଥିଲି, ଇଏ କ'ଣ ଆଣି ପୂଜା କଲେଣି? ଭୀମକୁ ଆଜି ପୂଜାରେ ତ ଧର୍ମରାଜ ଉଠି ରୁହେନି, ତାକୁ ମାର। ଭୀମ ସେଇ ମାଘ ମାସ ଏକାଦଶୀ ଯେତେବେଳେ ମାରିଦେଲା ଭୈମାସୁରକୁ, ଧର୍ମରାଜ ବିଷ୍ଣୁଙ୍କ ଭକ୍ତ ମାରିଦେଲୁ ମାଘ ମାସ ଏକାଦଶୀ ଦିନରେ, ତା ନାଁରେ ଏକାଦଶୀଟା କର। ମାଘ ମାସ ଶୁକ୍ଳ ପକ୍ଷ ଭୈମା, ସେ ଅସୁର ଥିଲା ଭୈମାସୁର, ତା ନାଁରେ ଏକାଦଶୀଟା କଲେ। ସେଇଦିନ ପୁରୀ ନାନୀ 11ଟା ଭିତରେ ପାଟ ପହଞ୍ଚେ। କହିଲେ, ଭଣଜା ପଠେଇଛି ଖଣ୍ଡୁଆ ପାଟ, ମାମୁଁ ପିନ୍ଧିବ, ଗରୁଡ଼ ପାଟ ପିନ୍ଧିବ। 11ଟା ଭିତରେ ପଳେଇ ଯାଉଛନ୍ତି।
ଭଣଜା ମାନେ ପଠେଇ ପ୍ରଭୁ ଶ୍ରୀ ଜଗନ୍ନାଥ ପଠେଇଛନ୍ତି।
ଧର୍ମରାଜ ଯୁଧିଷ୍ଠିର କହିଲେ, ଭୀମ ତାକୁ ମାରିଦେଲୁ ସରକାର ଗୋଟେ ଚାରିଥର ଗଲାବେଳକୁ ସେ ପୋଡ଼ପଡ଼ା ଗାଁରେ ତାକୁ ପୋଡ଼ିଲେ। ସେ ଅସୁରକୁ ତେଲିପାଟଣାରେ ତେଲ ନଗେଇଲେ, ପିତାପଡ଼ାରେ ପିତା ପାଇଲେ।
ଗାଁ ନାଁ ସବୁ ସେଇ ଯୁଗରୁ ହେଇଛି।
ସେ ହେଇଛି। ତାପରେ ଧର୍ମରାଜ ଯୁଧିଷ୍ଠିର ତାକୁ ଭୀମକୁ କହିଲେ, ତୁ ଜଗିକିରି ଛିଡ଼ା ହବୁ, ଯେତେବେଳେ ପୂଜା ସାରିବ ତାକୁ ମାରିବୁ। ସେ ମାଘ ମାସ ଏକାଦଶୀ ବେଳେ ମାରିଦେଲା ଭୈମାସୁରକୁ। ଧର୍ମରାଜ ତା ନାଁରେ ଏକାଦଶୀଟା କର। ମାଘ ମାସ ଶୁକ୍ଳ ପକ୍ଷ ଯେଉଁ କୋଣାର୍କ ବୁଡ଼ ପଡ଼ିବ, ସପ୍ତମୀ ବୁଡ଼, ସପ୍ତମୀ ପରେ ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀଟା ପଡ଼ିବ। ରାତି 3ଟାରୁ କବାଟ ଖୋଲା ହେଇଯିବ। ପ୍ରାଚୀନରେ ଲୋକ ବୁଡ଼ ପକାଇ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବେ। ଧର୍ମରାଜ ଯୁଧିଷ୍ଠିର ସେଇଦିନ ଠାକୁର ପ୍ରତିଷ୍ଠା କଲେ। ମାଘ ମାସ ଏକାଦଶୀ ଦିନ ଧର୍ମରାଜ ଯୁଧିଷ୍ଠିର ଏଠି ଠାକୁର ପ୍ରତିଷ୍ଠା କଲେ। ଆଗରୁ ପୋଖରୀ ପାଖରେ ମନ୍ଦିର କରିଥିଲେ। କାଳକ୍ରମେ ଇଟାରେ ତିଆରି ହେଇଥିଲା, ଚାରିକଣା ଇଟାରେ। ସେତେବେଳେ ଭାଙ୍ଗିଯିବା ଦ୍ୱାରା ଏଠି ତୃତୀୟ ନନ୍ଦ ମନ୍ଦିର ତିଆରି କଲେ। ଠାକୁର ପ୍ରତିଷ୍ଠା କଲେ ସେଇ ମାଘ ମାସ ଏକାଦଶୀ ଦିନ ଧର୍ମରାଜ ଯୁଧିଷ୍ଠିର ଏଠି ପ୍ରତିଷ୍ଠା କଲେ। ବିଷ୍ଣୁଙ୍କର ସହସ୍ରନାମ ଗୋବିନ୍ଦ ଅଚ୍ୟୁତ ଭକ୍ତ ସକାଶେ ଭାବଗ୍ରାହୀ ଅନ୍ତର୍ଯାମୀ ଦୀନବନ୍ଧୁ ଦୈତାରୀ ଶ୍ରୀଧର ଶ୍ରୀପତି, ସହସ୍ରନାମ ଭଗବାନ ବିଷ୍ଣୁଙ୍କର। ଧର୍ମରାଜ କିନ୍ତୁ ବିଷ୍ଣୁଙ୍କ ନାମ ମାଧବ ରଖିଲେ। ଗାଁ ନାଁ ମାଧବ ଦେଇଛନ୍ତି ଆମର।
ଆଜ୍ଞା, ଗାଁ ନାଁ ମାଧବ।
ବିଷ୍ଣୁଙ୍କ ବାହନ ଗୋଟେ ଡାକ। ବିଷ୍ଣୁଙ୍କର ସେଇ ଶଙ୍ଖଚକ୍ର ମାଧବ ଧରିଛନ୍ତି। ବାଁ ପଟେ ଲକ୍ଷ୍ମୀ, ଡାହାଣ ପଟେ ସବୁ ଲକ୍ଷ୍ମୀ ପାଖରେ ଦୁର୍ଗା ରହନ୍ତି। ଦୁର୍ଗା ମାଧବ ପୀଠ ଏଇଟା।
ଦୁର୍ଗା ମାଧବ ପୀଠ।
ଦୁର୍ଗା ମାଧବ।
ମାନେ ଆମେ ଯୋଉ କହୁଛୁ ମାଧବ ଏଠିକି ଆସୁଛନ୍ତି, କିନ୍ତୁ ପ୍ରପର ମନ୍ଦିର ନାଁ ହଉଛି ଦୁର୍ଗା ମାଧବ।
ଆମର ଦୁର୍ଗା ବିଷ୍ଣୁଙ୍କର ଯୋଉ ସହସ୍ର ନାମ ଭିତରେ ଧର୍ମରାଜ ବିଷ୍ଣୁ ବିଷ୍ଣୁଙ୍କୁ ମାଧବ ରୂପରେ ଏଠି ପୂଜା କଲା। ସେଇ ବିଷ୍ଣୁଙ୍କର ସହସ୍ର ନାମ ନାରାୟଣ ଭାବଗ୍ରାହୀ ଭକ୍ତ ସକାଶେ ଅନ୍ତର୍ଯାମୀ ଦୀନବନ୍ଧୁ ଦୈତାରୀ ଭକ୍ତ ସକାଶେ ଭାବଗ୍ରାହୀ ହେଇଗଲେ, ନୃସିଂହ ଅବତାର ହେଇଯାଇଛନ୍ତି ସେଠି। ସେମିତି ସେଇ ଭକ୍ତ ସକାଶେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ମାଧବ ରୂପରେ ପୂଜା କଲେ ବିଷ୍ଣୁଙ୍କୁ, ତାଙ୍କ ଗାଁ ନାଁ ମାଧବ ରଖିଥିଲେ। ସେତେବେଳେ ଏଠି ବ୍ରାହ୍ମଣ ନଥିଲେ, ହସ୍ତିନାରୁ ମଧ୍ୟପ୍ରଦେଶରୁ ଆଣି ବ୍ରାହ୍ମଣ ରଖି ପୂଜା କରୁଥିଲେ। ଯେତେବେଳେ ପୂଜା କଲେ, ବିଷ୍ଣୁଙ୍କ ବାହନ ହେଲେ ଗରୁଡ଼। ଏଠି ଗୋଟେ ବିପଦ ପଡ଼ିଛି, କାହାର କ'ଣ ମନସ୍କାମନା ପୂର୍ଣ୍ଣ କରୁଛି, ରାତି ପାଳ ଭକ୍ତ ତା ପାଖକୁ ପଳେଇ ଯାଉଛନ୍ତି। ସେ ପୁରୀ ନନା ମାନିଛନ୍ତି, ଏମିତିକା ମାଧବ ମୂର୍ତ୍ତି ଆମେ ଦେଖିବାକୁ, ଗରୁଡ଼ ମୂର୍ତ୍ତି ଦେଖିବାକୁ ପାଉନୁ। କି ଜନ୍ତୁଟେ ବାଟରେ ଦେଖିଲ କି କ'ଣ ଅସୁବିଧା ହେଇଛି, ପ୍ରଭୁ ଗରୁଡ଼ ରକ୍ଷା କର, ମୁଣ୍ଡିଆ ଟିକେ ମାରିଦେଲ, ଯେଉଁଠି ଥବ କ'ଣ ମନସ୍କାମନା, ରାତି ପାଳ ତୁମମାନଙ୍କୁ ସେ ଭକ୍ତକୁ ଡାକି ଆଣୁଛି। ବିଷ୍ଣୁଙ୍କ ବାହନ ଏଠି ଗରୁଡ଼ ଡାକ। ଭଗବାନଙ୍କର ସକାଳ ଭୋଗ ହେଲା, ଯେତେବେଳେ ଗାଧେଇ ସାରିବେ, ଚନ୍ଦନ ମାଳ ପିନ୍ଧିବେ, ଉଖୁଡ଼ା ଦହି ଟିକେ ପ୍ରଥମ ଭୋଗ। ବାଳ ଭୋଗ।
ଉଖୁଡ଼ା ଦହି।
ତାପରେ ଛେନା ଚୁଡ଼ା, ଛେନା ପ୍ରସିଦ୍ଧ ଭୋଗ ଏଠାଙ୍କର। ଛେନା ଗୁଡ଼ ଏ ଏରିଆରେ ପ୍ରବଳ ହୋଇ ବେହେରା ଭାଇମାନେ ଆଣନ୍ତି। ଛେନା ଗୁଡ଼ ଗୋଳା ହେଇକିରି ଯେତେବେଳେ ଭୋଗ ହେବ, ମାଧବଙ୍କୁ ଆଗ ଦେଖେଇବୁ। ମାଧବ ଖାଇସାରିଲା ପରେ ଗରୁଡ଼ଙ୍କୁ ସମର୍ପଣ, ତାପରେ ଭକ୍ତଙ୍କୁ ପାଦୁଅ ଦେଇକିରି ଦେବୁ।
ଦେଇ ପାଇବେ।
ଛେନା ଗୁଡ଼ ଠାକୁର ବୋଲି ନାଁ ରହିଯାଇଛି ଆଙ୍କର। ପ୍ରସିଦ୍ଧ ଭୋଗ ଛେନା ଗୁଡ଼ଟା। ଆମ ଏରିଆରେ ବହୁତ ଛେନା ହୁଏ। ନିଆଳିରେ ନଗେଇକିରି ଆମ ଏପଟେ ନାଉଗାଁ ଫାଗାଁ ସବୁ ରାତି ପାଳି ଲୋକମାନେ ଛେନା ଆଣୁଥିବେ। ନା ଛେନା ଟିକେ ଭୋଗ କରିଦିଅ ଗରୁଡ଼, ସେ ଡାକିକି ଆଣିଛି, ଅସୁବିଧା ହେଇଥିଲା ଆମର। ତାପରେ ମାଘ ମାସ ଏକାଦଶା, ସେ ପୁରୀ ନନା ଯେଉଁ ଆଉଛନ୍ତି, ଆମର ଅଷ୍ଟମୀ ପଡ଼ିଥିଲା ବର୍ଷ ଶନିବାର, ସବୁ ଜିଲ୍ଲା ଯେଉଁ ମାଧାନ ଯେଉଁ ବିକାଶ ପରିଷଦର ଯେଉଁ ପିଲାଟି ମୁଖ୍ୟ ତ୍ରିଲୋଚନ, ପୁରୀରୁ ଜଣେ ଆଇଥିଲେ, ତାରି ହାତକୁ 40,000, ଭୁବନେଶ୍ୱର ଜଣେ 30,000 ଦେଲେ, ଜଗତସିଂହପୁର ଜଣେ 50,000 ଦେଲେ। କହିଲେ ଆମରି ଭକ୍ତଙ୍କ ପଇସାରେ ଖଣ୍ଡୁଆ ପାଟ କିଣା ହେଲେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ସମସ୍ତେ ପିନ୍ଧିବେ। ବେଢ଼ାମାନେ ଯେଉଁ ଭାର କାନ୍ଧେଇକିରି ଯାଇଥିଲେ ଶୁକ୍ରବାର ଦିନ କଟୁ ଜଗନ୍ନାଥଙ୍କର ଯେମିତି ମଙ୍ଗଳା ଆଳତୀରେ ଗାଧେଇ ପଡ଼ିଲେ, ମାମୁଁ ଘରୁ ପାଟ ଯାଇଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ମା ଲକ୍ଷ୍ମୀ, ସୁଦର୍ଶନ ସମସ୍ତେ ପିନ୍ଧିଲେ।
ସମସ୍ତଙ୍କ ପାଇଁ ପାଟ ଯାଏ।
ବେହେରା ମାନେ ଯେଉଁ ପିଠା ନେଇଥିଲେ, ଆରିସା ପିଠା, ଅମାଲ ପିଠା ସବୁ ସିଂହଦ୍ୱାରରେ ସକାଳ 8ରୁ ଦିନ 4ଟା ପର୍ଯ୍ୟନ୍ତ ବାଣ୍ଟିଲେ।
ମାନେ କଣ ବାଉଙ୍ଗିରେ ଭାର ଭାରେଇକି?
ହଁ, ବେହେରା ଭାଇମାନେ ଭାର କାନ୍ଧି ଯାଇଥିଲେ ସକାଳ 8ଟା ଭିତରେ ଏଠୁ ବାହାରିଲେ। ଆଉ ଯେଉଁମାନେ ନ ଚାଲିପାରିବେ, ବୟସ୍କ ଲୋକ, ତମେ ଗାଡ଼ି ନାଉଛ, ବସ, ମୁଁ ଏଠୁ ନେଇ ସେଠି ଯାଏ।
ଏଠୁ
ଗୁଣ୍ଡିଚା ମନ୍ଦିରଠୁ ସମସ୍ତେ ପ୍ରଶାସନରେ ନେଇକିରି ମନ୍ଦିର ଅଫିସରେ ଦେବେ ସନ୍ଧ୍ୟାବେଳ ସୁଦ୍ଧା। ଜଗନ୍ନାଥଙ୍କର ଯେମିତି 4ଟା ରାତିରୁ ମଙ୍ଗଳା ଆଳତୀ ସରି ଗାଧେଇ ପଡ଼ିବେ,
ସେଠୁ ପାଟ ପିନ୍ଧାଯିବ।
ଗାଧେଇ ପଡ଼ିଲା ମାନେ ମାମୁଁ ଘରୁ ବସ୍ତ୍ର ଯାଇଛି ବୋଲି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ମା ଲକ୍ଷ୍ମୀ ପିନ୍ଧିବେ। ବେହେରା ମାନେ ବସି ପିଠା ବାଣ୍ଟିବେ। ତାପରେ ସେଇ ମାମୁଁ ଘର ଆଗେ ଟିକେ ମିଡ଼ିଆ ମାନେ କମ୍ ରହେ, ମିଡ଼ିଆ ମାନେ ଯେଉଁ ପ୍ରଚାର କାହିଁ ସମ୍ବଲପୁର, ଅନୁଗୁଳଠୁ ଲୋକ ପଳେଇ ଯାଉଛନ୍ତି, ମାମୁଁକୁ ଦର୍ଶନ ହେବା ପରେ ଯାଇ ପୁରୀ ଯାଉଛନ୍ତି।
ଆଜ୍ଞା, ଆଗ ପ୍ରଥମେ ମାଧବ ଦର୍ଶନ କରିକି ତାପରେ ପୁରୀ ଯାଉଛନ୍ତି।
ମାଧବଙ୍କୁ ଦର୍ଶନ। ପୁରୀ ଯାଉଛନ୍ତି। ଯେ ପୁରୀ ପଳେଇଛନ୍ତି ଦର୍ଶନ କରି, ସାଡ଼ୁ ଭଣଜାକୁ ଦେଖି ସାରିଲା ପରେ ଆସି ମାମୁଁକୁ ଟିକେ ଦର୍ଶନ କରି ଯାଉଛନ୍ତି।
କରିବା ପାଇଁ ଆସୁଛନ୍ତି।
ଇଏ ମନ୍ଦିର ଚୂନ, ଜଗତସିଂହପୁର ଜିଲ୍ଲାର ଗୋଟେ ବିଦ୍ୟାଧର, ସେ କୋଣରେ ସେ ପଡ଼ିଆଟା ନା ଚୂନ ପଡ଼ିଆ। ଇଏ ଯେଉଁ ଦଶ ଅବତାର ମୂର୍ତ୍ତି ନିହାଣ ମୁନରେ କାରିଗର ସେତେବେଳେ କାମ କରୁଛନ୍ତି।
ପୁରା ନିଖୁଣ ଭାବରେ କାରିଗର।
ନିଖୁଣ। ସେ ଉପରକୁ ଯେଉଁ ସରୁ କାମଟା ରହିଲା, ତାକୁ ସେ ଚୂନ ଠାରେ ପଳସ୍ତରା କରିଥିଲା। କ'ଣ ମଞ୍ଜିଟି ତଳକୁ ପଡ଼ିବ, ଲୁଣି ଆଉ କିଛି ଖାଇବା ଦାୟିତ୍ୱରେ କେହି ରହିବେନି ମା ବାପା। ଯେତେବେଳେ ଓଡ଼ିଶା ସରକାର ଏଣ୍ଡାମେଣ୍ଟ ହାତକୁ ନେଇଗଲା, ଭାରା ବାନ୍ଧିକିରି ପୁରା ଖୋଳିଦେଲା। କହିଲେ ଏଥିରେ ରଙ୍ଗ ମରା ହେବନି। ଗରୁଡ଼ ଦଳ ରଙ୍ଗ ଜାଣିଥିଲା, କହିଲେ ଏଥିରେ କେମିକାଲ ଦିଆହେବ ରଙ୍ଗ। ଏଇନେ ମଞ୍ଜି ଯେଉଁଠି ଚଢ଼େଇ ଯେଉଁ ପଥର ପଥର ଥାକ ଥାକ ଥୁଆ ହେଇଛି, ସେ ଚୂନ ଗୁଡ଼ ଠାରେ ସେକୁ ପଲସ୍ତରା କରିଦେଇଥିଲା, କଭର କରିଥିଲା। ଚାଖେଣ୍ଡେ ଖୋଳିବାକୁ ନିଆଁ ତାର ଆଜି ଢଳେଇ ତ ଏଠି ଖଣ୍ଡେ ନୂଆ କଣ୍ଟା ଦେଲେ ପିଲେ ଚାରିଦେବ ତମେ, କିନ୍ତୁ ଖୋଳିଦେଲା ପରେ ସରକାର କହିଲେ ଏଥିରେ କେମିକାଲ ଦିଆହେବ, ରଙ୍ଗ ମରାହବନି। ଯଦି ସରକାର ଏତେ ଦିନ ରହିଲେ କେମିକାଲ ଦେଇନି, ନାଁଟା ଯୁଗେ ଯୁଗେ ରହିଯାଇଥାନ୍ତା ତାଙ୍କର। ଏ ତ ନୂଆ ସରକାର ଆଇଛନ୍ତି, ଆଉ ୟା ଦେହରେ ରଙ୍ଗ ମରା ହେବନି। ଏଣେ ଚଢ଼େଇ ଯେଉଁଠି ମଞ୍ଜି ପକାଉଛନ୍ତି ଗଛ ଉଠି ଯାଉଛି। ଏବେ ଅଷ୍ଟମୀ ଯେଉଁ ମିଡ଼ିଆ ଆସିଲେ ଫଟୋ ପାଇଁ ମୋଟା ମୋଟା ରସନ୍ତି ପିଲେ ଗଛ ଚାରିଥିଲେ, ବର୍ଷା ପାଣି ଜୁଆର ମାରୁଛି, କଳା ପଡ଼ିଗଲାଣି। ମରାମତି ଅଭାବରୁ ହେଲାଣି ମନ୍ଦିର ଏତେ ଦିନରେ। ଆଉ କ'ଣ ସେଠି ମୂର୍ତ୍ତି ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛନ୍ତି। ସେତେବେଳେ ନିହାଣ ମୁନରେ ସିଂହ, ହାତୀ, ହାତୀ ଉପରେ ଓଲଟା ସିଂହ କରୁଛନ୍ତି। ତାପରେ ସବୁ ରହିଲେ। ଏ ଯେଉଁ ଦଶ ଅବତାର ଚାରିଲେ, ଏଇଟା ନୃସିଂହ ଅବତାର ସେପଟେ କରିଛି। ଏଇ ଗୋଟା ବିଷ୍ଣୁଙ୍କର ଭୟଙ୍କର ଭକ୍ତ ସକାଶେ ପ୍ରହ୍ଲାଦ ତୁ ବିଷ୍ଣୁ ଖଣ୍ଡେ ଖୁଣ୍ଟରୁ ବାହାରିବେ। ଯେତେବେଳେ ରାଗିକିରି ହିରଣ୍ୟକଶିପୁ ଆଇଛି, ଚୋଟ ମାରିଦେଇଛି, ଭଗବାନ ଅଧେ ମଣିଷ ଅଧେ ସିଂହ ରୂପ ହେଇଯାଉଛନ୍ତି। ବ୍ରହ୍ମା କହିଲେ, ପ୍ରହ୍ଲାଦ, ଦେବତାମାନେ ଭୟରେ ଥରୁଛନ୍ତି ଏଇ ରୂପ ଭଗବାନଙ୍କର ଦେଖିକିରି, ମା ଲକ୍ଷ୍ମୀ ପାଖକୁ ଯାଉନାହାନ୍ତି। ବ୍ରହ୍ମା କହିଲେ, ମା ଲକ୍ଷ୍ମୀ ଆପଣ ଯାଆନ୍ତୁ, ଦେଖିଲା ପରେ ଭଗବାନ ନିଜ ରୂପ ଧରିବେ।
ଅଧେ ମଣିଷ ଅଧେ ସିଂହ ରୂପ ଦେଖନ୍ତୁ ଆଗକୁ। ଯେତେବେଳେ ମା ଲକ୍ଷ୍ମୀ ଯାଉନାହାନ୍ତି, ଦେବତାମାନେ ଭୟରେ ଥରୁଛନ୍ତି। ବ୍ରହ୍ମା କହିଲେ, ଭକ୍ତ ହିସାବରେ ପ୍ରହ୍ଲାଦ ହାତ ଯୋଡ଼ି ଧ୍ୟାନ ବୋଲିଦିଅ। ଧ୍ୟାନ ବା ଭଗବାନ ଶଙ୍ଖ ଚକ୍ର ଗଦା ଅଛି ଡାକିଲେ, ପ୍ରହ୍ଲାଦ ମୁଁ ସବୁଠି ଅଛି, ଜଳ ସ୍ଥଳ ଖୁଣ୍ଟ ନା ବାପାକୁ ମୁକ୍ତି, ଯାହାକୁ ମାରିଦେଲ ଜଙ୍ଘରେ ପାଇଁ ଚେରିଦେଲ ନା ମୋ ପାଦ ପର୍ଯ୍ୟନ୍ତ ମିଶେଇ ଦେଲେ, ପୁନର୍ଜନ୍ମ ନାହିଁ ବାପର। ଭଗବାନ ଯାହାକୁ ମାରିଦେଲେ ତାର ପୁନର୍ଜନ୍ମ ନାହିଁ। ଆମର ଯେଉଁ ମନୁଷ୍ୟ ଜନ୍ମ ପାଇଛେ 83 ଲକ୍ଷ ଯୋଜନ ଜୀବଜନ୍ତୁ, କାହାର ସେତିକି ଆମର କର୍ମ ଥିଲା ବୋଲି, ସେତିକି ପୁଣ୍ୟ ଥିଲେ, ଏ ଲୋକର ଏତିକି ଅଧିକା ପୁଣ୍ୟ ଅଛି, ପାପ କମ ଅଛି, ତାକୁ ମନୁଷ୍ୟ ଜନ୍ମ ଦେଇଦିଅ। ଭାଗବତରେ ପରିଷ୍କାର ଲେଖିଲା। ଏ ଜନ୍ମଟା ମନୁଷ୍ୟ ଜନ୍ମ ଆମର ଦୁର୍ଲଭ ଜନ୍ମ। ଭଗବାନ କହୁଛନ୍ତି ଭାଗବତରେ, ତମକୁ ଯେତେବେଳେ ସମୟ ମିଳୁଛି ଟିକେ ଡାକ ମୋତେ ଶୁଦ୍ଧ ମନରେ। ଭଗବାନ କୃଷ୍ଣ କହିନାହାନ୍ତି, ଗୋପୀମାନଙ୍କୁ ବୁଝେଇଛନ୍ତି। ସେଇ ଗୋପୀମାନଙ୍କୁ ଯେତେବେଳେ ବୁଝାଉଛନ୍ତି, ଯେତେବେଳେ ଡାକିଦେଲେ ଭଗବାନ ତାଙ୍କ ପାଖରେ ଗୋପୀମାନେ ପହଞ୍ଚିଗଲେ। ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି ଗୋଟେ ଜାଗାରେ, କୃଷ୍ଣ ବଳରାମ ପଠେଇଲେ, ଯା ଆମ ନା କହିକିରି ଅନ୍ନ ଆଣିବ, ଆମେ ଖାଇବୁ ପ୍ରସାଦ ଟିକେ।
ନା, ଏବେ ଟିକେ ଆଲୋଚନା କରିବା କି ମନ୍ଦିର ଚାରିପାଖ କେଉଁ କେଉଁ ଦେବାଦେବୀଙ୍କ ମନ୍ଦିର ଅଛି?
ମନ୍ଦିର ରହିଲେ ଏଇଟା ବଡ଼ ଦେଉଳରେ ରହିଲେ ବିଷ୍ଣୁ, ମାଧବ।
ମାଧବ।
ବାଁ ପଟେ ଲକ୍ଷ୍ମୀ, ଡାହାଣ ପଟେ ଲକ୍ଷ୍ମୀ ପାଖରେ ଦୁର୍ଗା, ଦୁର୍ଗା ମାଧବ ମନ୍ଦିର। ସାମ୍ନାରେ ରହିଲେ ସାନ ଦେଉଳରେ ଗରୁଡ଼ ଗୋସ୍ୱାମୀ, ବିଷ୍ଣୁଙ୍କ ବାହନ ଗରୁଡ଼ ଏଠି ଡାକ। ତାପରେ ତା ସାମ୍ନା ଆଗକୁ ଗଲେ ଜଗନ୍ନାଥ, ସେପଟେ ମା ଭଗବତୀ ଠାକୁରାଣୀ ରହୁଛନ୍ତି। ଯେଉଁ ମନ୍ଦିର ଯୁଧିଷ୍ଠିର ମହାରାଜ ତିଆରି କରିଥିଲେ, ପୋଖରୀ ପାଖରେ ଭାଙ୍ଗି ଯାଇଛି, ସେ ଜଗନ୍ନାଥରେ ବଡ଼ ନୀଳଚକ୍ରଟା ଥୁଆ ହେଇଛି, ଦେଖିଛ? ଏପଟୁ ବାଁ ପଟୁ ଯେଉଁ ଦଶଅବତାର ମୂର୍ତ୍ତି ଜଗନ୍ନାଥ ବିଦ୍ୟାଧର କାରିଗର କଲେ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଯେଉଁ ତିଆରି କରିଯାଇଛି ସେଠି।
ଆଜ୍ଞା ଆଜ୍ଞା
ସେଇ ପାଖରେ ପୁରୁଣା ମନ୍ଦିର ନୀଳଚକ୍ରଟା ଥୁଆ ହେଇଛି। ତାପରେ ସେପଟେ ରହିଲେ ବରାହ ରୂପ ମନ୍ଦିର, ଏପଟେ ନୃସିଂହ ଅବତାର, ବାମନ ଅବତାର। ତାପରେ ସେଇଟା ଆପଣ ଯେଉଁ ପଟେ ଆସିଲେ ସେଇଟା ପୂର୍ବ ଦ୍ୱାର। ସିଂହ ଦୁଇଟା ସେ ବିଦ୍ୟାଧର କାରିଗର କରିଯାଇଛି ପୂର୍ବ ଦ୍ୱାର। ଏବେ ଦକ୍ଷିଣ ଦ୍ୱାର ଏଇଟା ବାଘ ଇଏ କରିଛି। ଏଇଟା ଶିବ ମନ୍ଦିର, ବୁଦ୍ଧେଶ୍ୱର ମହାଦେବ ରହିଲେ ବେଢ଼ା ଭିତରେ।
ବେଢା ଭିତରେ ରହିଲେ ବୁଦ୍ଧେଶ୍ୱର।
ବୁଦ୍ଧେଶ୍ୱର ମହାଦେବ।
ନନା, ଆପଣ ଏଠି ଯେତିକି ଦିନ ହେଲେ ପ୍ରଭୁଙ୍କର ସେବା କରୁଛନ୍ତି, ଆପଣ କିଛି ମାନେ ପ୍ରଭୁଙ୍କର କିଛି ଆଭାସ ସେମିତି ଟାଇପର ଗୋଟେ ଠାକୁର କି ମୋ ପାଖରେ ଥିଲା ଭଳିଆ ଲାଗୁଛି କି ଆପଣ ପୂଜା କରିବା ସମୟରେ?
ଲାଗୁଛି। ସେତେବେଳେ ବୟସ୍କ ଲୋକମାନେ, ବୁଢ଼ା ଯେତେବେଳେ ପୂଜା କରୁଥିଲେ, ବାସ୍ନାରେ ମହକି ଉଠୁଥିଲା ନନା।
ପୂଜା କରିବା ସମୟରେ ମୋ ସାଇଡରେ ବାସ୍ନା ମହକି ଉଠୁଥିଲା।
ସେତିକି ନିୟମ ନିଷ୍ଠାରେ ଡାକିଲେ ସେ ବିଷ୍ଣୁ ତମକୁ ଦେଖା। ଭକ୍ତ କାହିଁକି ଦେଖା? ରାତି ପାଇଲେ ପ୍ରହ୍ଲାଦ ସବୁ ପିଲାଙ୍କୁ ଶିଖେଇଲା, ଆରେ ମନୁଷ୍ୟ ଜନ୍ମ ପାଇଛ, ଆଉ ଥରେ ପାଇବାନି। ବିଷ୍ଣୁ ବିଷ୍ଣୁ ରାତି ପାଇଲେ ଜପ। ତାଙ୍କ ବାପା ଆସିଲା କି ଆମେ ତ ଅସୁର କୋଳେ ଜନ୍ମ, ତୁ ଆମ ପାଠ ପଢୁନୁ, ତୁ ରାତି ପାଇଲେ ବିଷ୍ଣୁ ବିଷ୍ଣୁ କାହିଁ ଡାକୁଛୁ? ବିଷ୍ଣୁ କ'ଣ ତତେ ରଖିବେ? ଜଳରେ ତେଲ ଫୁଟୁଛି, ତେଲରେ ଏଇଟା କୁଳାଙ୍ଗାକୁ ପକେଇ ଦିଅ, କିଏ ରଖିବ କିରେ? ଭଗବାନ ସେଇ ରଖିଲା ବାଲା ସେ।
ପ୍ରହ୍ଲାଦକୁ।
ପ୍ରହ୍ଲାଦ ଜଳରେ ପକେଇ ଦିଅ, କିଏ ରଖିବ କିରେ? ନା ସେଇ ବିଷ୍ଣୁ ରଖିବ।
ବିଷ୍ଣୁ ରଖିବେ।
ଖୁଣ୍ଟରେ ତ ବିଷ୍ଣୁ ନା, ଆମର ଖୁଣ୍ଟ ଭିତରୁ ବାହାରିବ। ସେଇଠି ଅଧେ ମଣିଷ ଅଧେ ସିଂହରୁ ଭକ୍ତ ସକାଶେ ହେଇଯାଉଛନ୍ତି। ସେତିକି ବାବା ଭକ୍ତ ଭାବରେ ଡାକିଲେ ସେ ନିଶ୍ଚୟ ଦେଖାଦେବ ଆମକୁ। ସେତେବେଳେ ପୂଜା କରୁଥିଲୁ, ସେତେବେଳେ ଅନ୍ୟମାନେ ନନା ହେଉଛି ପାଖି ଯାଅ, ଏମିତି କଳିଯୁଗ ବାପା, କାହାକୁ କହିହେଉନି, କୋଉ ନନାରେ ଯାଆନ୍ତୁ, ଦେହରେ ଲୋକ ଅନ୍ୟ ଘଷି ହେଇଯାଉଛନ୍ତି।
ଘଷି ହେଇଯାଉଛନ୍ତି। ମାନେ ନନା ସେତିକି ନିଷ୍ଠାରେ ଥିଲେ, ଠାକୁରଙ୍କୁ ପୂଜା କରୁଥିଲେ ସେ ସମୟରେ।
ଏମିତି ତ ବାପା ସମସ୍ତେ ସରକାର ସମସ୍ତଙ୍କୁ ସମାନ କରିଦେଲା। ଯଦି ଆଗରେ ଯାଉଥିଲେ ପୂଜା କରି, ନନା ହେଉଛନ୍ତି ପାଖି ଯାଅ, ଲୋକ ଏମିତି ହାତ ଦେଇ ପାଖି ଯାଉଥିଲେ। ଏମିତି ଏ କଳିଯୁଗ ଆଜ୍ଞା, କାହାକୁ କହିହେବନି। ଦେଖୁଛନ୍ତି ତମ ଆଗରେ କେତେ ଦିନର ମୂର୍ତ୍ତି, 1226 ଖ୍ରୀଷ୍ଟାବ୍ଦର ତୃତୀୟ ଅନନ୍ତ ମନ୍ଦିର ତିଆରି କରିଥିଲେ ରାଜରାଜ। ସେତେବେଳେ ପଥର ଆଣି କେମିତି, ଆଜିକାଲି ଯଦି ଲାଇନ୍ ନାହିଁ, ମିସ୍ତ୍ରୀ ବସି ପଡ଼େ, ରମ ଭଲ କରି ଜଳଖିଆ ନାହିଁ, ଭାତ ନାହିଁ, ଖାଲି କୁହନ୍ତୁ ଯୋଡ଼େଇ କର ଇଟା। କିନ୍ତୁ ସେ ନିହାଣ ମୁଣ୍ଡରେ ଯେଉଁ କାମ କରିକିରି କାମ କରୁଛନ୍ତି, ସେ କାରିଗର ସାକ୍ଷାତ ଦେବତା।
ଆଜ୍ଞା, ହଉ ନନା, ଧନ୍ୟବାଦ ବହୁତ ସାରା ଆପଣ ସମୟ ଦେଇଥିବାରୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିଥିବାରୁ ଧନ୍ୟବାଦ। ରହୁଛି, ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।